ରେଳ କର୍ମଚାରୀଙ୍କ ଠକେଇ। 4ରୁ 5 ଲକ୍ଷ ଟଙ୍କାରେ ରେଳ ବିଭାଗରେ ଚାକିରି କରାଇ ଦେବା କହି ଶତାଧିକ ଛାତ୍ରଙ୍କୁ ଠକିଛନ୍ତି ଜଣେ ରେଳ କର୍ମଚାରୀ ଓ ତାଙ୍କ ଭାଇ। ପ୍ରଥମେ ଭାରତୀୟ ରେଳ ମାଲଗୋଦାମ ସଂଘର ମେମ୍ବର ହେବା ପରେ ମିଳିତ ନିଯୁକ୍ତି। ଜଣେ କି ଦୁଇ ଜଣ ନୁହେଁ, ଶତାଧିକ ଛାତ୍ରଙ୍କୁ ଠକିଛନ୍ତି ଦକ୍ଷିଣ ପୂର୍ବ ରେଳ ବିଭାଗର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଓ ତାଙ୍କ ଭାଇ। ପ୍ରତି ଛାତ୍ରଙ୍କ ପିଛା ଅଗ୍ରିମ 1 ଲକ୍ଷରୁ 2 ଲକ୍ଷ ଟଙ୍କା ହାତେଇବା ପରେ ଛୁଆଁ ଦେଉନାହାନ୍ତି ଠକ ରେଳ କର୍ମଚାରୀ ଧ୍ରୁବ ଓ ତାଙ୍କ ଭାଇ ପ୍ରଶାନ୍ତ। ଠକାମିର ଶିକାର ହୋଇଥିବା ଛାତ୍ରଙ୍କୁ ବିଶ୍ୱାସ ଜମାଇବା ପାଇଁ ରେଳ ମାଲ ଗୋଦାମ ସଂଘର ପରିଚୟ ପତ୍ର ଦେଇ ଆଦାୟ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଚେକ୍ ଓ ଫୋନ୍ପେ ମାଧ୍ୟମରେ ଧ୍ରୁବ ଓ ତାଙ୍କ ଭାଇ ପ୍ରଶାନ୍ତ ନେଇଛନ୍ତି ଟଙ୍କା। ବାଲେଶ୍ୱର, ବାଲିଆପାଳ, ଜଳେଶ୍ୱର, ବସ୍ତା ଓ ମୟୂରଭଞ୍ଜ ଅଞ୍ଚଳରୁ ବହୁ ଛାତ୍ର ହୋଇଛନ୍ତି ଠକାମିର ଶିକାର। ଶେଷରେ ବାଲିଆପାଳ ଅଞ୍ଚଳରୁ ଠକାମିର ଶିକାର ହୋଇଥିବା ଛାତ୍ର ଓ ଅଭିଭାବକ ଜଳେଶ୍ୱର ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ଲିଖିତ ଅଭିଯୋଗ ପରେ ଠକ ରେଳ କର୍ମଚାରୀ ଓ ତାଙ୍କ ଭାଇକୁ ଖୋଜୁଛି ପୋଲିସ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।